ଜୟ ଜଗନ୍ନାଥ। ନୂଆ ରୁମ୍ରେ ନୂଆ ରୋଷେଇ ଆମର ଷ୍ଟାର୍ଟ ହେଇଯାଇଛି। ଆସୁ ଆସୁ ଏଠି ଯାତ୍ରା, ଦୁନିଆ ପ୍ରକାର ଯାତ୍ରା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏଠି କାମ କିଏ କରିଛି ଦେଖନ୍ତୁ ଭାଇ, ଏପଟରେ ନୂଆ ରୁମ୍।
ରୁମ୍ ସଫା କଲି ମୁଁ, ରୁମ୍ ସଫା କଲି।
ତମେ ତ ଏଭଳିଆ ରୁମ୍ରେ ତ କେବେ ଦେଖିନଥିବ ରୋଷେଇ ହୁଏ ବୋଲି। ପାଇଛ ତମେ, ଭଲ ରୁମ୍ ଖଣ୍ଡେ ପାଇଛ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆସିକି ତମକୁ କେମିତି କଣ ଲାଗୁଛି କୁହ?
କଣ ଲାଗୁଛି ଏଠି? ଟୋଟାଲ ଅନ୍ଧାର ଲାଗୁଛି, ଭୂତ କୋଠି ଲାଗୁଛି ଏଠି। ଏ ରୁମ୍ କେବେ ଦେଖିନି ମୁଁ ଲାଇଫ୍ ଫାର୍ଷ୍ଟ ଟାଇମ୍ ଏ ରୁମ୍ ଦେଖିଲି। ଭୂତ କୋଠିକୁ କମ୍ ନୁହଁ।
ତାପରେ?
ନା, ଆଉ ଆସିକି ଏଠି ଆମର ଯୋଉ ନୂଆ ନୂଆ ବାହା ହେଇକି ଆସିନାହାନ୍ତି, ଯାହା ସବୁ ରୋଷେଇ ଫୋଷେଇ କରନ୍ତି ଏଠି। ଆଉ ନୂଆ
ତମକୁ ସେମିତି ଗୋଟେ ଏକ୍ସପିରିଏନ୍ସ ଲାଗୁଛି ନା?
ଲାଗିକି ଆସି ଆମେ ଗୋଟେ ନୂଆ ରୋଷେଇ କରୁଛୁ, ମ୍ୟାଗି ରୋଷେଇ କରୁଛୁ ଏଠି। ଆସି କେମିତି ନୂଆ ଗୋଟେ କଲା ବେଳେ ଆଉ ପାଦ ପଡିକି ଯୋଉ ମ୍ୟାଗି ଫ୍ୟାଗି ଯୋଉ ଶାଗ ଫାଗ ରୋଷେଇ କରନ୍ତି ନା, ଆଉ ସେଇଟା ଆମେ ଆଜି ଫାର୍ଷ୍ଟ ଟାଇମ୍ ଟିକେ ଆମର ଟିକେ ରୋଷେଇ ଫୋଷେଇ ଚାଲିଛି ଟିକେ ଏଠି ମ୍ୟାଗି।
ଆଉ କିଛି?
ଆଉ ପିଲାମାନେ ସବୁ ଅନେଇଛନ୍ତି। ହେଇଗଲାଣି ଆସି ଆମ 11:30। ବୋଲି ଭାବୁନାହାନ୍ତି, 11:30 ହେଇନି, 10:30 ହେଇଛି ହେଲା। ତ 10:30 ହେଇଛି ମାନେ ଆମେ ସିଧା କେମିତି ରୋଷେଇ ଫୋଷେଇ ଟିକେ ଜଲ୍ଦି ସାରିଦେଇକି, ଖାଇସାରିଲା ପରେ ପୁଣି ଟିକେ ଭାତ ଫାତ ଅଛି କଣ ଖାଇବା ପିଇ କରିକି ଆମେ ପୁଣି ରାତିରେ ଆଜି ବାହାରିଯିବୁ। ଆଜି କୁଆଡ଼େ ବାହାରିବୁ?
ସେଟା ପରେ କୁହାହବ।
ଏଟା ଆପଣ ପରେ କୁହାଯିବ, ସସ୍ପେନ୍ସ ଅଛି ଏଟା। ଏଟା ନେକ୍ସଟ ଭିଡ଼ିଓ କୁହାଯିବ, ଆପଣ ଦେଖିବେ ଆପଣ ଏଠି। ଆମେ ଏଇନା ଯାଉଛୁ, ଟିକେ ରୋଷେଇ ଫୋଷେଇ କରୁ, ଆପଣ ଦେଖନ୍ତୁ।
ପାଇଁ ଇପି ଦେଖନ୍ତୁ, ଇପି କଟା ହବ।
ଏସବୁ କଟା ହବ।
ଏ ଇପି ତ ଆପଣମାନେ ଖାଇନଥିବେ। ଏ ଇପି ହେଲା 15 ଟଙ୍କିଆ। ଏ ଇପି ଆପଣମାନେ ଦେଖିନଥିବେ, 15 ଟଙ୍କିଆ ଇପି। ଆଉ ଦେଖିଦିଅନ୍ତୁ, ଇଏ ହେଲା ହରିୟାଣା ଇପି। ଇଏ ହେଲା ବଡ଼ି, ହେଲା ବିକାଶ ଆଣିଥିଲା ତାଙ୍କ
ରସୁଣ ଦାନ୍ତ ଖିଲି।
ରସୁଣ ଦାନ୍ତ ଖିଲି ବଡ଼ି।
ସେ ପୁଣି ନୂଆ style।
ତା ବୁଢ଼ୀ ମାକୁ ଦେଇଛି। ଆଉ କଣ?
ସେ ନୂଆ ଷ୍ଟାଇଲ ପୁଣି ପୁଣି।
ନୂଆ ଷ୍ଟାଇଲରେ। ଏଠି ଆଉ ଗୋଟେ ଭାଇ ତାଙ୍କର ଶୋଇଛନ୍ତି। ଏଠି ଆଉ ଗୋଟେ ନୁଙ୍ଗୁରା ଭାଇ ତା ଭିତରକୁ ଯାଇଛନ୍ତି। ଆଉ ଏପଟରେ ଇଏ କରୁଛନ୍ତି, ସିଏ କରୁଛନ୍ତି, ଏଇଆ ସବୁ ଆଉ।
ବୁଢୀ ଆଜିକାଲି ମଜା ଗେଗେ ଗେଗେ ହଉଛି ଖାଲି।
ଆଉ ମଝିରେ ମଝିରେ ବିକାଶ ତା ଜେଜେମା ଆସିକି ବହୁତ ରୋଲ ଖୋଲୁଛି ଏଠି। ଆଉ ଧରମ ଜେଜେମା, ନିଜ ଜେଜେମା ନୁହେଁ, ଧରମ ଜେଜେମା।
ସେ କୋଉ ଜେଜେ ଫେଜେ?
ଆଉ ଦି ଦିଟା ଗ୍ୟାସ୍ ଏଠି।
ଆସିଲି?
ଦି ଦିଟା ଗ୍ୟାସ୍ ରହିଛି ହେଇ
ଦିଆ ଆସିଲି କାଇଁ?
କୋଉଠିରେ ଦେଖ, ଦିଆସିଲି ଆମର ବର୍ତ୍ତମାନ ପାଇଁ ମିଳିଯାଇଛି। ହଁ, ମିଳିଯାଇଛି, ମିଳିଯାଇଛି।
ପେଷ୍ଟ ବି ସେଇ ଭିତରେ ଏଠି।
ପେଷ୍ଟ ତା ଭିତରେ ଅଛି। ଆଉ ବର୍ତ୍ତମାନ ପାଇଁ ଆମ ଦି ଦିଟା ଗ୍ୟାସ୍ କଣ ପାଇଁ ଅଛି? କାରଣ ଆମର ଆମ ରୁମ୍ ଯଥାଶୀଘ୍ର ଡିଭାଇଡେଡ୍ ହେବା ପାଇଁ ଯାଉଛି, କାରଣ ସେଟାରେ କିଛି ପର୍ସନାଲ ଇସ୍ୟୁ ହେଇଛି।
ଲଗଉନି ଏଠି ନା? ପର୍ସନାଲ ଇସ୍ୟୁ ହେଇଥିଲା, ଆମେ room ଛାଡିବାକୁ
ତେଣୁକରି ରୁମ୍ ଛାଡ଼ିବା ପୂର୍ବରୁ ଆମର ବି ଆଜି ଡିସ୍କସନଟା ହବ ଖାଇ ପିଇ ସାରିକି। ଆଉ ବୋର୍ଡ ମିଟିଂ ବସିବ, କାହାର କଣ ଭାଗ୍ୟରେ କଣ।
ତାପରେ ଦେଖନ୍ତୁ ମ୍ୟାଗିଟା କେମିତି ରୋଷେଇ
ଆଉ ତାପରେ ଦେଖନ୍ତୁ ମ୍ୟାଗି ଫ୍ୟାଗି କେମିତି କଣ ରୋଷେଇ ହେଉଛି, ଆମେ କେମିତି କଣ ଖାଉଛୁ ଦେଖନ୍ତୁ।
ଖାଇକି ଆମେ ପୁଣି ଆପଣ ପୁଣି ଦେଖାଉଛୁ।
ଦେଖା ହଉଛୁ ପୁଣି ଆମେ।
ଦେଖନ୍ତୁ, ପୁରା କଟା ହେଇ ସାଇଜ କରି ରଖା ହେଇଛି।
ଖାଇଛି ପୁଣି ନେକ୍ସଟ ଭିଡ଼ିଓରେ। ଦେଖ।
ଟିକେ ରୁହନ୍ତୁ, ଆପଣ ୱେଟ୍ କରନ୍ତୁ।
ୱେଟ୍ କରନ୍ତୁ, ୱେଟ୍ କର, ଖାଲି ଟିକେ ୱେଟ୍ କର। ଦେଖାଯାଉ ଆମର କେତେ କଣ ରୋଷେଇ ଚାଲିଲା। କଣ ଏଠି ଆଳୁ ଗୁଡ଼ା ମେଞ୍ଚେ ସବୁ କାଟି ପକେଇଛ?
ଏଟା ଭଜା ହବା।
ଆଉ ଏଠି କଣ ପିଆଜ ଥୁଆ ହେଇଛି?
ଏଟା ଭଜା ପାଇଁ ରଖା ହେଇଛି। ଆଉ ଏଠି ଲଙ୍କା ଗୁଣ୍ଡ ପଡିନାହିଁ ଟୋଟାଲ ପାଇଁ, ଲଙ୍କା ଗୁଣ୍ଡ ନାହିଁ ହେଲା।
କଣ ଏଠି ଚାଲିଲା ସବୁ? ଟମାଟୋ ନାହିଁ, ଆଣୁନା।
ଇଏ ତ ସେ ଭାଇ ବସୁଛନ୍ତି, ତାଙ୍କ ଗୁଣ୍ଡ ହେଇଯାଇଛି ଏଠି। ସେ କଣ ଆମ କରୁଥିଲେ କି କାହା କଣ ଟେକି ଦେଇଥିଲେ କି?
କଣ ତାଙ୍କ ଚଲେଇଛନ୍ତି ଏଠି ରୋଷେଇ ଫୋଷେଇ? ହଳଦୀ ପଇଲା।
ଆମର ଆକ୍ଚୁଆଲି କଣ ପାଇଁ ରୁମ୍ ଛାଡିବାକୁ ପଡିଲା, କଣ ପ୍ରୋବ୍ଲେମ ହେଲା, ଆପଣ ଜଣିବୁ ଆମେ।
କଣ? କୁହା। କଣ ପାଇଁ ଏଠି ଦିଟା ଗ୍ୟାସ୍ ଥୁଆ ହେଇଛି ଜଣା ପଡେ।
ଆକ୍ଚୁଆଲି ଛାଡ଼ିବାର ଗୋଟେ କାରଣ ହେଲା କି ଆମେ ଯୋଉ ରହୁଛୁ, ଆମ ସାମ୍ନାରେ ଜଣେ ରହୁଛି, ଗୋଟେ ଡକ୍ଟର ରହୁଛି, ଡକ୍ଟର ସାହିଲ। ଏଟା ସାହିଲ।
ଡକ୍ଟର ଏଟା MBBS ପଢୁନି, ଏଟା କମ୍ପାଉଣ୍ଡର ବି ନିଏ।
ଏଟା କମ୍ପାଉଣ୍ଡର ସମାନ ଏଠି ହେଲା। ଆକ୍ଚୁଆଲି ସିଏ କଣ ରୁମଟା କଣ ଭଙ୍ଗା ଭଙ୍ଗି ପୁରା କରି ଟୋଟାଲି ବେଡ୍ଟା ଭାଙ୍ଗିବ ଏଟା ପୁରା ଏଠି। ତ ଭାଙ୍ଗିବ ବୋଲି ଆମକୁ ସେଠି ଛାଡ଼ିଲେନି, ବଟ୍ କହିଲା ତମ ରୁମ୍ ଆମେ ତ ବାହାର କରିବୁନି, କିନ୍ତୁ ଆଉ ଗୋଟେ ରୁମକୁ ତମେ ସିଫ୍ଟ କରିବୁ। ତ ସେଇଥିପାଇଁ ଆମେ ସେଇ ସାଇଡ଼ରୁ ଏଇ ସାଇଡ଼୍ ଆମେ ଆସିଲୁ ଏଠି। ଆଉ ନହେଲେ ସେଠି ତ ରହିଥିଲେ କହୁଥିଲା ପରେ ସେଠି ରହିକି ଆକ୍ଚୁଆଲି ଭଲ ସେଇ ରୁମ୍ଟା ଆମେ ଯେତିକି କହୁଛୁ ବହୁତ ବଢ଼ିଆ ରୁମ୍। ଏଠି ତ ଅନ୍ଧାର ଅଛି ଏଠି, କିନ୍ତୁ ସେଇଭଳିଆ ରୁମ୍ ଭାଇ ମିଳିବନି। ମୁଁ ଯେତିକି କହୁଛି ସେ ରୁମ୍ ମିଳିବନି ଏଠି। ଆଉ ସେଠି ଆମ କାଳ ଥିଲା, ଏଠି ଆସିଲୁ ଏଠି। ଆଉ ତାପରେ ଆଜି ବି ଆମେ କିଛି ପ୍ରୋବ୍ଲେମ୍ ଅଛି ଯେଉଁଟାକି ଆମେ ସବୁ ଅଲଗା ଜିନିଷ ରହୁଛୁ ଏଠି।
ସର୍ଟ ଆଉଟ୍ ହବ।
ଆଉ କଟକ ସବୁ ଏଠି ଆମେ ଆଉ ଜିନିଷ ଗୁଡ଼ା ସବୁ ଘରକୁ ଯିବୁ ଆଜି। ଏଠି ଘରକୁ ଗଲା କାମ ଛିଡ଼ି ପୁଣି ଏଠି। ତ ପିଲାମାନେ ଆପଣ ଦେଖନ୍ତୁ, ତାପରେ ଆମର ଭଜା ଭଜା ମୁଁ ଟିକେ ଚାଲ ପରଟା ଅଛି, ଆମେ ରୋଷେଇ ଫୋଷେଇ କରି ସାରିକି ଟିକେ ଆମେ କଣ କରିକି ଟିକେ କେମିତି କଣ କରିବୁ ଟିକେ ଭାବୁଛୁ ଏଠି।
ହଁ, ନିଶ୍ଚିତ।
ଆମ ଜଲ୍ଦି ସରିଯାଉ ଆଗେ।
ହଉ, ଏତିକି କହି ଆମ ବକ୍ତବ୍ୟ ଶେଷ କରୁଛୁ।
ନାଇଁ, ଶେଷ କଲେ
ପୁଣି ପଛରେ ମିଳିବା ଆଉ।
ମତେ ପୁଣି ମିଳିବା ପାଇଁ ସରିଯାଉ।
ହଉ, ସରିଯାଉ।
ସରିଯାଉ, ପୁଣି ଆପଣ ଦେଖା ହଉଛି ପୁଣି ଏଠି।
ହଉ, ଟିକେ ୱେଟ୍ କର ଖାଲି।
ଆମର ଏଠି ହେଇଛି ଆମର ମ୍ୟାଗି ୱିଦାଉଟ୍ ଲଙ୍କାରେ। ଏଇଟା ମିଠା ପକୋଡ଼ା କରିବା ଯୋଉ ଇଏ କରିବାକୁ ଥିଲା, ଯୋଉ ବେସନ ବରା।
ବରା।
ହେଇ। ସରିଲା ତମର ନା ଅଛି ଆଉ?
ପକେଇଦିଆ, କଣ କରିବ?
ନାଇଁ, ଖାଲି ମିଠା ଲାଗୁଛି ଖାଲି କଣ? ଲଙ୍କା ନାହିଁ ଏଠି, କଣ ଲୁଣ ହେଇଛି ଏଠି, ଖାଲି ମିଠା ଲାଗୁଛି ଏଠି।
ଘୁଞ୍ଚ। ଏତେ
କେତେ କଳା ନ ଆହୁରି ଏ କବାଟ ବନ୍ଦ କର। ମାଣ୍ଡ କରିକି ଦେଖନ୍ତୁ ଭାଇ ହିସାବରେ କୋଳା ମ୍ୟାଗିଟା ହେଇଛି ଏଠି, ୱିଦାଉଟ୍ ଲଙ୍କା ଦେଇକି ସସ୍ ପକେଇ ମିଠା ମିଠା ଲଙ୍କା ଖାଉଛନ୍ତି ଏଠି। କ'ଣ ଲାଗୁଛି ଏମିତି?
ଭଲ ଲାଗୁଛି।
ଆଳୁ କଥା ଦେଖାଉ, ତମ ଲଙ୍କାଟା ଦେଖାଉନି ଏଠି ଆଉ।
ପାଣି ଟ୍ୟାପ୍ ଖୋଲା କରିଦେଇଛ ନା କଣ?
ଟ୍ୟାପ୍ ଖୋଲିଦେଇଛି, ପାଣି ପଡୁଛି ନା।
ହଁ, ଆରାମ ଖାଅ। ଭଲ ଲାଗୁନି ମାନେ ମ୍ୟାଗିଟା ପୁରା ବେକାର ପଡ଼ିଲା। ଫାଷ୍ଟ ଖାଇବାଟା ପୁରା ବେକାର ହେଇଗଲା। ତ ମୁଁ ରଖୁଛି, ଭାଇ ଭାଇ, ଆପଣ ନେକ୍ସଟ ଭିଡ଼ିଓ ଆପଣ ଦେଖାଉଛି।
ପାଣି କରିବା।